ହରି ଓମ୍। ସମସ୍ତ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଗତ କାଳାଂଶରେ ପୂର୍ଣ୍ଣ ସଂଖ୍ୟା ସମ୍ପର୍କରେ ପଢ଼ିଥିଲେ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାର ଆମର ଯେଉଁ 1.2ର ଯାହା ପାଠ୍ୟ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମର ଆଜିର ପ୍ରସଙ୍ଗ ହେଉଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଦେଖନ୍ତୁ, ପ୍ରଥମେ ଆମେ ପଢ଼ିବା ସମ୍ବୃତ୍ତି ନିୟମ, ଯାହାର ଇଂଲିଶ ନେମ୍ ରହିଛି କ୍ଲୋଜର୍ସ ଲ। ଓକେ, ତାହେଲେ ଏଇ ସମ୍ବୃତ୍ତି ନିୟମ କାହାକୁ କହିବା ନା, ଗଣିତରେ ତ ସଂଜ୍ଞା ଦେବା ଅଧିକାଂଶ ଠିକ ନୁହଁ, ଆମେ ସଂଜ୍ଞାକୁ ପ୍ରାକ୍ଟିକାଲ କରିକି ହିଁ ବୁଝିବା, ହଠାତ୍ ସଂଜ୍ଞା ମନେ ରୁହେନି। ଦେଖିବା ସମ୍ବୃତ୍ତି ନିୟମ କହିଲେ କ'ଣ ନା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଯଦି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଆମେ କହିବା ଯେ ଏଇ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। କେମିତି? ମନେକର ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ଆପଣମାନେ କୁହନ୍ତୁ, ମୁଁ କହିବି ମନେକର -3 ଏକ ପୂର୍ଣ୍ଣ ସଂଖ୍ୟା, ତାପରେ +4 ଏକ ପୂର୍ଣ୍ଣ ସଂଖ୍ୟା। -3 + 4, -3 ଏକ ପୂର୍ଣ୍ଣ ସଂଖ୍ୟା, 4 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତାକୁ ଆମେ ଯଦି ଯୋଗ କରିବା ରେଜଲ୍ଟ ହେବ +1, ଇଏ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଆପଣ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦୁଇଟି କୁହନ୍ତୁ, ମନେକର 0 ଗୋଟେ ପୂର୍ଣ୍ଣ ସଂଖ୍ୟା, -3 ଗୋଟେ ପୂର୍ଣ୍ଣ ସଂଖ୍ୟା, ଆମେ ତାକୁ ଯୋଗ କଲେ ଉତ୍ତର ହେବ କେତେ ନା -3। ଅର୍ଥାତ୍ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଏହାକୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ବୋଲି କୁହାଯାଏ। ହେଲା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା, ଏହାକୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ ବୋଲି କୁହାଯାଏ। ତେଣୁ ଯଦି ପ୍ରଶ୍ନ ଆସିବ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, ଠିକ ନା ଭୁଲ, ତାହେଲେ ଆମେ କହିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, ଠିକ। ବୁଝିହେଲା? ନେକ୍ସଟ ଆସିବ କ୍ରମ ବିନିମୟ ନିୟମ, ଯାହାର ଇଂଲିଶ ନେମ୍ ରହିଛି କମ୍ୟୁଟେଟିଭ ଲ। ତାହେଲେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ଏଇ କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ ଲ ପାଳନ କରେ କି ନାହିଁ। ତାର ରୁଲ୍ସ ହେଉଛି କ'ଣ ନା, ମନେକର ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ଏ ଦୁଇଟି ଯାକ ଯୋଗ କଲେ ଯାହା ଆମକୁ ଯୋଗଫଳ ମିଳିବ, ଏମାନଙ୍କର ସ୍ଥାନ ପରିବର୍ତ୍ତନ କରିବା, କ୍ରମ ବିନିମୟ, କ୍ରମକୁ ବିନିମୟ କରିବା, ଅର୍ଥ ଏ ଜାଗାରେ ବି କୁ ରଖିବା, ବି ଜାଗାରେ ଏ କୁ ରଖିବା। ଏ ଜାଗାରେ ବି କୁ ରଖିଲି, ବି ଜାଗାରେ ଏ କୁ ରଖିବା, ତାହେଲେ ଏମାନଙ୍କର ଯୋଗଫଳ ମଧ୍ୟ ସେଇ ମୂଳ ଯୋଗଫଳ ସହିତ ସମାନ ହେବ। ଗୋଟେ ଏକ୍ଜାମ୍ପଲ ନେଇ କରିବା। ଦେଖ, ମନେକର 2 + 3, ଏ ପାଇଁ 2 ନେଲି, ବି ପାଇଁ 3 ନେଲି, ସମାନେ 2 + 3 ଯାହା, ଆମ୍ଭେମାନେ ଯଦି ତାର ସ୍ଥାନ ପରିବର୍ତ୍ତନ କରିବା, ଅର୍ଥାତ୍ 3 + 2 କରିବା, ତାହେଲେ ଯୋଗଫଳ ସେଇ ସମାନ ହେବ। ଦେଖନ୍ତୁ, 2 + 3 5, ଏପଟ ସେଇ 3 + 2 5। ଯାହା ଆମେ ନେଇପାରିବା, ମନେକର ଏଠି ନେବା -3 + 4 equal to 4 plus -3 ମଧ୍ୟ ହେବ। -3 + 4 equal to କେତେ ନା +1, +4 -3 equal to କେତେ ନା +1। ତାହେଲେ ଆମେ ଦେଖିଲେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ କଲେ ଯାହା ଯୋଗଫଳ ମିଳିବ, ସେମାନଙ୍କର ସ୍ଥାନ ଅଦଳ ବଦଳ କରି, ସେମାନଙ୍କର କ୍ରମ ଅଦଳ ବଦଳ କରି ଯୋଗ କଲେ ମଧ୍ୟ ସେଇ ସମାନ ଯୋଗଫଳ ମିଳିବ। ଏଥିରୁ ଆମେ ଜାଣିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ପ୍ରଶ୍ନ ଆସିବ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ଠିକ ନା ଭୁଲ? ତାହେଲେ ଆମର ଆନ୍ସର ଆସିବ କ'ଣ ନା ଠିକ। ନେକ୍ସଟ ଦେଖିବା ସହଯୋଗୀ ନିୟମ, ଯାହାକୁ ଇଂଲିଶରେ କୁହନ୍ତି ଆସୋସିଏଟିଭ ଲ। ସେମିତି ମନେକର ଏ ବି ସି ତିନୋଟି ଆମେ ପୂର୍ଣ୍ଣ ସଂଖ୍ୟା ନେବା, ଏଇ ତିନୋଟିର ଯୋଗଫଳ ଯାହା ହବ, A plus B plus C, ଏମାନଙ୍କୁ ଯୋଗ କଲେ ଯାହା ଯୋଗଫଳ ମିଳିବ, ଏମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟିକୁ ପ୍ରଥମେ ଯୋଗ କରି ତୃତୀୟଟି ସହିତ ଯୋଗ କଲେ ମଧ୍ୟ ସେଇ ସମାନ ଯୋଗଫଳ ମିଳିବ। ଦେଖିବା ତାହେଲେ A plus B plus C equal to, ଆମେ ଆଗ ଏ ପ୍ଲସ୍ ବି କୁ ଯୋଗ କରିବା, ତାପରେ ସି କୁ ଯୋଗ କରିବା, ଯାହା ହବ ଏ ପ୍ଲସ୍ ସି କୁ ଆଗେ ଏ ପ୍ଲସ୍ ସି, ତାପରେ ଆମେ ବି କରିବା, ସେଇ ସମାନ ରେଜଲ୍ଟ ମିଳିବ। ତାପରେ ଆମେ ବି ପ୍ଲସ୍ ସି କରିବା, ତାପରେ ଏ କୁ ଯୋଗ କରିବା, ସେଇ ସମାନ ଉତ୍ତର ଆମକୁ ମିଳିବ। ଦେଖିବା, ମନେକର a equal to 2 ନିଅ ଆଉ b equal to -3 ନିଅ, c equal to -4 ନିଅ। ତାହେଲେ a plus b plus c କେତେ ନା 2 plus -3 plus -4। ଦେଖ, -3 -4 ମିଶିଲେ -7, -7 ପ୍ଲସ୍ 2 ମିଶିଲେ କେତେ ହବ ନା -5। ତାହେଲେ ୟାକୁ କ୍ରମ ଅଦଳ ବଦଳ କର। ଆଗେ ଆମେ 2 -4 ମିଶେଇ ଦେବା, 2 ପ୍ଲସ୍ -3 ଆଗ ମିଶେଇବା, ତାପରେ -4କୁ ମିଶେଇବା। କ'ଣ ହବ ନା 2 ପ୍ଲସ୍ -3 -1 ପ୍ଲସ୍ ଏପଟେ -4, ୟାକୁ ଯୋଗ କଲେ -1 -4 -5 ହେଲା। ସେମିତି ଏପଟେ ଦେଖ, ଏଇଟାକୁ ଦେଖ, a plus c ଆଗ ମିଶେଇବା, a plus ଏଇଟା ପ୍ଲସ୍ c ଆଗ ମିଶେଇବା, 2 ପ୍ଲସ୍ -4 ପ୍ଲସ୍ -3। ଇଏ ସେମିତି 2 ପ୍ଲସ୍ -4 -2 ପ୍ଲସ୍ -3 -2 ପ୍ଲସ୍ -3 -5 ହେଲା। ସେମିତି ଆଗ b ଆଉ c କୁ ମିଶେଇବା ଯଦି କ'ଣ ନା -3 ପ୍ଲସ୍ -4, ଦେଖ ତାପରେ ମିଶେଇବା ପ୍ଲସ୍ 2, ତାହେଲେ -3 -4 ହେଲା -7 ପ୍ଲସ୍ 2 ସମାନ କେତେ ନା -5। ତାହେଲେ ଦେଖ, ଆମର ପ୍ରତ୍ୟେକ ସ୍ଥାନରେ କ'ଣ ଆସିଲା ନା -5 -5 -5 -5। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ତ ପ୍ରଶ୍ନ ଆସିବ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସହଜ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ଠିକ ନା ଭୁଲ? ତାହେଲେ କ'ଣ ଉତ୍ତର ଆସିବ ନା ଠିକ। ତାହେଲେ ଏହିପରି ଭାବରେ ଅନେକ ପ୍ରଶ୍ନ ଅଛି, ଆମେ ସମାଧାନ କରିପାରିବା। ହେଲା, ଏବେ ଦେଖିବା, ଆମେ ଆଗରୁ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟା ସଂଖ୍ୟା ରେଖା ସାହାଯ୍ୟରେ କିପରି ଯୋଗ କରିବା। ବର୍ତ୍ତମାନ ଆମେ ସଂଖ୍ୟା ରେଖାର ବିନା ସାହାଯ୍ୟରେ ମଧ୍ୟ ଯୋଗ କାର୍ଯ୍ୟ କରିପାରିବା। କେମିତି? ମନେକର ଦେଇଛି -3 ପ୍ଲସ୍ ପ୍ଲସ୍ 4। ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟା ସହ ଗୋଟେ ଧନାତ୍ମକ ସଂଖ୍ୟାକୁ ଆମେ ଯୋଗ କରିବା, ଗୋଟିଏ କଥା ମନେ ରଖିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। ଇଏ ମାଇନସ୍ ଚିହ୍ନ ପ୍ଲସ୍ ଚିହ୍ନକୁ ଭୁଲିଯିବା। ପ୍ରଥମେ ଏଠି -3 ଅଛି, ମୁଁ ମାଇନସ୍କୁ ଭୁଲିଗଲି। ଏଠି ପ୍ଲସ୍ 4 ଅଛି, ମୁଁ ପ୍ଲସ୍କୁ ଭୁଲିଗଲି। ତାହେଲେ ମୁଁ ଜାଣିଲି ନା 4 ବଡ଼, 3 ଏଠି ସାନ। 4ରୁ 3 ଗଲେ କେତେ ନା 4ରୁ 3 ଗଲେ 1। ତାହେଲେ ଏଠି ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ, ମୁଁ ଏଠି ପ୍ଲସ୍ ଚିହ୍ନ ଦେଲି। ମନେ ରଖନ୍ତୁ, ଯେତେବେଳେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ କରିବା, ସେତେବେଳେ ଏଇ ଟ୍ରିକ୍ ଆପ୍ଲାଏ କରିବା। ସେଇଭଳି ଭାବରେ -5 ପ୍ଲସ୍ ପ୍ଲସ୍ 8, ଏଠି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ କାର୍ଯ୍ୟ ହେଉଛି। ତେଣୁ ମୁଁ କହିଥିଲି ଆପଣମାନଙ୍କୁ ଯେ ଋଣାତ୍ମକ ଚିହ୍ନ ଏବଂ ଧନାତ୍ମକ ଚିହ୍ନକୁ ଭୁଲିଯିବା, ଅର୍ଥାତ୍ ମାଇନସ୍ ଚିହ୍ନକୁ ଆମେ ଭୁଲିଯିବା, ଏଠି ପ୍ଲସ୍ ଚିହ୍ନକୁ ଭୁଲିଯିବା। ତାହେଲେ ବଡ଼ କିଏ ନା 8 ବଡ଼, ସାନ କିଏ? 5 ବଡ଼। ତାହେଲେ ଏଠି 8ରୁ 5 ଗଲେ କେତେ ନା 3। ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ? ପ୍ଲସ୍ ଚିହ୍ନ, ଏଠି ପ୍ଲସ୍ ଚିହ୍ନ ଦେଇଦେବା। ଏମିତି ଆମେ ସଂଖ୍ୟା ରେଖାର ବିନା ସହାୟତାରେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ଯୋଗ କରିପାରିବା। ଇଏ ଗଲା ଯେତେବେଳେ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା। ଯେତେବେଳେ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଯୋଗ କରିବା, ମନେକର -3କୁ ଆମେ -4 ସାଙ୍ଗରେ ଯୋଗ କରିବା, ସେତେବେଳେ କ'ଣ କରିବା ନା ଏ ଋଣାତ୍ମକକୁ ଭୁଲି ଯାଆନ୍ତୁ। 3 ଆଉ 4 ମିଶିଲେ କେତେ? 7। ଦୁଇଟା ଋଣାତ୍ମକ ଅଛି, ସେ -7 ହେବ। କହିବାର ଅର୍ଥ, ତୁମେ 3 ଟଙ୍କା ଋଣ କଲ, ପୁଣି 4 ଟଙ୍କା ଋଣ କରିବ। 3 ଟଙ୍କା ଋଣ କଲ, ତାକୁ ଆମେ ଋଣାତ୍ମକ ଚିହ୍ନ ଦ୍ୱାରା ଦର୍ଶାଇବା -3। ପୁଣି 4 ଟଙ୍କା ଋଣ କଲ, -4।
ତାହେଲେ 3 ଟଙ୍କା ଋଣ କଲି ମୁଁ, ପୁଣି ମୁଁ 4 ଟଙ୍କା ଋଣ କଲି, ମୋଟରେ ମୁଁ କେତେ ଟଙ୍କା ଋଣ କରିବି? 7 ଟଙ୍କା। ଋଣକୁ ଆମର କୋଉ ଚିହ୍ନ ଦ୍ୱାରା ଦର୍ଶାଇବା? ଆମେ ଜାଣିଛେ ଋଣକୁ ଋଣାତ୍ମକ ଚିହ୍ନ ଦ୍ୱାରା ଦର୍ଶାଇବା। ତାହେଲେ ଏଇଭଳି ଭାବରେ ଯେତେବେଳେ ଦୁଇଟି ଋଣାତ୍ମକକୁ ଆମେ ଯୋଗ କରିବା, ସେତେବେଳେ ଉତ୍ତର ସେ ଋଣାତ୍ମକରେ ଆସିବ। ତେଣୁ -3 ପ୍ଲସ୍ -4, 3 4 ମିଶେଇ ଗଲେ ପ୍ଲସ୍ 3 ଆଉ 4 ମିଶେଇ ଦେଲେ 7, ତାହେଲେ -3 ମାଇନସ୍ ଚିହ୍ନଟା ଦିଆ ହେଲା। -3 plus -4 equal to -7। ସେମିତି -5 ପ୍ଲସ୍ -8, ତେଣୁ କ'ଣ କରିବା? ନିଶ୍ଚିତ ଭାବରେ ରେଜଲ୍ଟ ଆସିବ ମାଇନସ୍, ଦୁଇଟା ଯେହେତୁ ଋଣାତ୍ମକ ଯୋଗ ହେଉଛି। 5 plus 8 13, -13। ସେମିତି -4 ପ୍ଲସ୍ -9, ସେମିତି 4 ପ୍ଲସ୍ 9 13, ଦୁଇଟାକ ଅଛି ଋଣାତ୍ମକ, ଋଣାତ୍ମକ ଚିହ୍ନ ଦିଅ -13। ଏଇଭଳି ଭାବରେ ଆମେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯୋଗ କରିପାରିବା। ଆଉ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ ଆପଣମାନେ ଜାଣିଛନ୍ତି, କହିବାର ଆବଶ୍ୟକତା ନାହିଁ। ଇଏ ସରିଗଲା ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଏବେ ପଢିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ସେଇ ଏକା ଆସିବ। ସମ୍ବୃତ୍ତି ନିୟମ ଫାଷ୍ଟ ଆଲୋଚନା କରିବା। ସମ୍ବୃତ୍ତି ନିୟମ ବା କ୍ଲୋଜର୍ସ ଲ କ'ଣ ନା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଯଦି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଦେଖିବା, ସେ କହିବା କଥା ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ଏବଂ ବି ଏକ ପୂର୍ଣ୍ଣ ସଂଖ୍ୟା, ତାହେଲେ ଏ ମାଇନସ୍ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ, ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ଯଦି ହୁଅନ୍ତି, ତାହେଲେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଦେଖିବା ସେ ହେଉଛି ନା ନାହିଁ। ମନେକର ଏ ଆପଣ ଯାହାକୁ ନେଇପାରିବେ, ଏ ଇକ୍ୱାଲ ଟୁ ମନେକର ମୁଁ 0 ନେଲି, ମାଇନସ୍ ବି ଇକ୍ୱାଲ ଟୁ ମୁଁ ମନେକର +3 ନେଲି, ତାହେଲେ 0 ମାଇନସ୍ +3 କ'ଣ ନା 0 ମାଇନସ୍ +3 -3, ତାହେଲେ ଇଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ମୁଁ ମନେକର 0, ଏଠି b equal to -3 ନେଲି, ତାହେଲେ 0 ମାଇନସ୍ -3। ପିଲେ, ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି ଏବଂ ବନ୍ଧନୀ ଭିତରେ ମାଇନସ୍ ଚିହ୍ନ ଅଛି, ମାନେ ଜାଣିବ ଏ ଦୁଇଟାକୁ ଗୁଣା ହେଇକି ଅଛନ୍ତି। ତେଣୁ ବନ୍ଧନୀ ଖୋଲିଗଲେ ମାଇନସ୍ ଇଣ୍ଟୁ ମାଇନସ୍, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ଆଗରୁ ଆମେ ଜାଣିଛେ। ତେଣୁ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ତେଣୁ ବନ୍ଧନୀ ଖୋଲିଗଲେ ଏଇଟା ହେଇଯିବ କ'ଣ ନା 0 plus 3 equal to +3। ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଦେଖ, ଇଏ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ଇଏ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ତାହେଲେ ଆପଣମାନେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନିଅନ୍ତୁ, ତାକୁ ବିୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବେ। ତେଣୁ ଆମେ ଜାଣିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଏଥିରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ପ୍ରଶ୍ନ ଆସିବ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ, ଠିକ ନା ଭୁଲ? ତେଣୁ ଆପଣମାନେ କ'ଣ କରିବେ ନା ଠିକ। ତାପରେ ଦେଖିବା କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ ଲ। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଯାହା ମିଳିବ, ସେମାନଙ୍କର କ୍ରମ ଅଦଳ ବଦଳ କରିକି ବିୟୋଗ କଲେ ମଧ୍ୟ ବିୟୋଗ ଫଳ ତାହା ମିଳିବ। ଯଦି ସର୍ବଦା ଏହା ସମ୍ଭବ ହେବ, ତାହେଲେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଦେଖିବା ହେଉଛି ନା ନାହିଁ। ମନେକର ମୁଁ 3 ଏକ ନେଲି, ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି 3, ଆଉ ଗୋଟେ ନେଲି କ'ଣ 4। ତାହେଲେ 3 ମାଇନସ୍ 4 ଯାହା, କ'ଣ 4 ମାଇନସ୍ 3 ସେଇଆ? ଦେଖନ୍ତୁ, 3ରୁ 4 ବିୟୋଗ କଲେ କେତେ ନା -1। ଏପଟେ କ'ଣ ହେଲା ନା 4ରୁ 3 ଗଲେ +1। ତେଣୁ ଏ ଦୁଇଟାକ ସମାନ ହେଲା ନାହିଁ, not equal to. ତେଣୁ ଆମେ ଜାଣିଲେ କ'ଣ ନା a minus b is not equal to b minus a। ଅର୍ଥ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ବିୟୋଗ କଲେ ବିୟୋଗ ଫଳ ଯାହା ମିଳିବ, ସେମାନଙ୍କ କ୍ରମ ଅଦଳ ବଦଳ କରି ବିୟୋଗ କଲେ ବିୟୋଗ ଫଳ ତାହା ମିଳିବ ନାହିଁ। ଏଥିରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଯିବା ସହଯୋଗୀ ନିୟମ। ଯଦି ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ a minus b minus c ଯାହା, a minus b minus c ତାହା, କିମ୍ବା a minus c minus b ତାହା, କିମ୍ବା b minus c minus a ତାହା। ଯଦି ଏଇ ନିୟମକୁ ମାନିଲେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ, ନତୁବା ସେ ପାଳନ କରେ ନାହିଁ। ଦେଖିବା ପାଳନ କରୁଛନ୍ତି କି ନାହିଁ। ମୁଁ ମନେକର a equal to 8 ନେଲି, b equal to 4 ନେଲି, c equal to 2 ନେଲି। ତାହେଲେ a minus b minus c ସମାନେ 8 minus 4 minus 2, 8 minus 4 equal to 4, 4 minus 2 equal to 2 ହେଲା। ଯଦି ଆଗ ମୁଁ କ'ଣ କରିବି, a minus b ତାପରେ ମାଇନସ୍ c କରିବି, ତାହେଲେ 8 minus 4 minus 2, 8 4 ଗଲେ 4, 2 ଗଲେ 2, 4 minus 2 equal to 2। ଯଦି ମୁଁ ଆଗେ a ରୁ c କି ବିୟୋଗ କରିବି, ତାହେଲେ କ'ଣ ହେବ ନା a minus c minus b ମୁଁ କରିବି, ତାହେଲେ a ହେଉଛି କିଏ 8, c ହେଉଛି କିଏ ନା 2, ଆଉ b ହେଉଛି କିଏ ନା 4। ତାହେଲେ 8 ରୁ 2 ଗଲେ 6, 6 ରୁ 4 ଗଲେ 2। ଯଦି ମୁଁ ଆଗ b minus c କରିବି, b minus c ତାପରେ ମାଇନସ୍ a, ଦେଖନ୍ତୁ b minus c, b ହେଲା ଆମର କିଏ ନା 4, ମାଇନସ୍ c କିଏ ସେ ନା 2, ତାପରେ କରିବି ମାଇନସ୍ 8, ତାହେଲେ 4 ମାଇନସ୍ 2 ହେଲା 2, ମାଇନସ୍ 8 8, 2 ରୁ 8 ଗଲେ ମାଇନସ୍ 6। ଦେଖିଲେ ତ ଏଇଠି କେମିତି ଆସିଲା, ଅଲଗା ଉତ୍ତର ପଳେଇ ଆସିଲା। ଇଏ ସବୁ 2 2 ଆସିଲା ବେଳେ ଏଠି ମାଇନସ୍ 6 ଆସିଲା। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତାହେଲେ କିଏ ପାଳନ କଲାନି ନା କ୍ରମ ବିନିମୟ ନିୟମ ବିୟୋଗ ପ୍ରକ୍ରିୟାରେ ପାଳନ କଲା ନାହିଁ, ସହଯୋଗୀ ନିୟମ ମଧ୍ୟ ପାଳନ କଲା ନାହିଁ। ଯୋଗ ପ୍ରକ୍ରିୟା ତିନିଟା ନିୟମ ମାନିଲା, କିନ୍ତୁ ବିୟୋଗ ପ୍ରକ୍ରିୟା କେବଳ ସମୃଦ୍ଧ ନିୟମ ମାନିଲା, ଆଉ ଇଏ ଦୁଇଟା ନିୟମ ମାନିଲା ନାହିଁ। ବୁଝିପାରିଲେ? ଏବେ ସଂଖ୍ୟା ରେଖା ସାହାଯ୍ୟରେ ଯେମିତି ଆମେ ଯୋଗ କ୍ରିୟା ଜାଣିଥିଲେ, ସେମିତି ଯେମିତି ସଂଖ୍ୟା ରେଖାର ବିନା ସହାୟତାରେ ଆମେ ଯୋଗ କ୍ରିୟା ଜାଣିଥିଲେ, ସେମିତି ସଂଖ୍ୟା ରେଖାର ବିନା ସହାୟତାରେ ବିୟୋଗ ପ୍ରକ୍ରିୟା ମଧ୍ୟ ଜାଣିବା। କେମିତି ଦେଖ, ମନେକର 4 ମାଇନସ୍ 3, ଏ ଦୁଇଟି ଧନାତ୍ମକ ସଂଖ୍ୟା, ତେଣୁ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରୁ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିୟୋଗ କରିବା ଆପଣମାନେ ଜାଣିଛନ୍ତି, କହିବାର ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ ଧନାତ୍ମକ ସଂଖ୍ୟାରୁ ଗୋଟେ ଋଣାତ୍ମକ ସଂଖ୍ୟା କେମିତି ବିୟୋଗ କରିବା? ମନେକର ଗୋଟେ ଧନାତ୍ମକ ସଂଖ୍ୟା ଏ, ତା ଦେହରୁ ଆମେ ବିୟୋଗ କରିବା ଗୋଟେ ଋଣାତ୍ମକ ସଂଖ୍ୟା। ମୁଁ ଆଗରୁ କହିଛି, ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରୁ ଗୋଟେ ଋଣାତ୍ମକ ସଂଖ୍ୟାକୁ ବିୟୋଗ କରିବା ଯାହା, ତାର ବିପରୀତ ପ୍ରକ୍ରିୟାକୁ ଯୋଗ କରିବା ସେଇଆ। ଅର୍ଥାତ ଏ ମାଇନସ୍ ମାଇନସ୍ ବି ଯାହା, ଆମେ କ'ଣ କରିବା, ୟାର ବିପରୀତ ଏ ପ୍ଲସ୍ ପ୍ଲସ୍ ବି ସେଇଆ। ତେଣୁ ଗୋଟିଏ ସଂଖ୍ୟାର ଋଣାତ୍ମକ ରୂପକୁ ବିୟୋଗ କରିବା ଯାହା, ସେଇ ସଂଖ୍ୟାର ଧନାତ୍ମକ ରୂପକୁ ଯୋଗ କରିବା ତାହା। ଦେଖ, ଏ ମାଇନସ୍ ମନେକର ଏଇଟା 3 ମାଇନସ୍ ମାଇନସ୍ 4 ଯାହା, ଯଦି ଆମେ ଯୋଗ କାର୍ଯ୍ୟ କରିବା 3 plus plus 4 equal to 7 ହେବ, ଉତ୍ତର ପ୍ଲସ୍ 7। ଏବେ ଗୋଟେ ଋଣାତ୍ମକ ସଂଖ୍ୟାରୁ ଗୋଟେ ଧନାତ୍ମକ ସଂଖ୍ୟା କେମିତି ବିୟୋଗ କରିବା? -3 ମାଇନସ୍ 4, ଗୋଟେ ଋଣାତ୍ମକ ସଂଖ୍ୟାରୁ ଗୋଟେ ଧନାତ୍ମକ ସଂଖ୍ୟା ବିୟୋଗ କରିବା, -3ରୁ -4 ବିୟୋଗ କରିବା। ମନେ ରଖନ୍ତୁ, ଯାହାକୁ ଆପଣ ବିୟୋଗ କରୁଛନ୍ତି ତା ପ୍ରତି ଟିକେ ଲକ୍ଷ୍ୟ ରଖିବେ। ଏଠି କ'ଣ -3 ମାଇନସ୍ ପ୍ଲସ୍ 4, ଏଇ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ବନ୍ଧନୀ ଭିତରେ ପ୍ଲସ୍ ଅଛି। ବନ୍ଧନୀ ଖୋଲିଦେଲେ ଇଏ କ'ଣ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ହେବ। ଗୋଟେ ନେଗେଟିଭ ଗୋଟେ ପଜିଟିଭ ଦୁଇଟା ଗୁଣିଲେ ସେ ଉତ୍ତର ଅଲୱେଜ ନେଗେଟିଭ ଆସିବ। ତେଣୁ ମାଇନସ୍ ପ୍ଲସ୍ ଗୁଣିଦେଲେ ମାଇନସ୍ ହେବ, -3, ଇଏ ମାଇନସ୍ ପ୍ଲସ୍ ଗୁଣିଦେଲେ ବନ୍ଧନୀ ଉଠେଇଦେଲେ ମାଇନସ୍, ତାହେଲେ -4। ତାହେଲେ ଦେଖନ୍ତୁ -3 ମାଇନସ୍ 4 ମାନେ ତମେ 3 ଟଙ୍କା ଋଣ କରିଥିଲ, ପୁଣି 4 ଟଙ୍କା ଋଣ କଲ, ମୋଟରେ କେତେ ଟଙ୍କା ଋଣ କରିବ ନା 7 ଟଙ୍କା, -7 ହେବ। ବୁଝିହେଲା? ଏଇଭଳି ଭାବରେ ଗୋଟିଏ ଋଣାତ୍ମକ ସଂଖ୍ୟା ଗୋଟେ ଧନାତ୍ମକ ସଂଖ୍ୟାକୁ ବିୟୋଗ କରିବା ଆମେ ଜାଣିଲେ। ମନେକର -5 ମାଇନସ୍ ପ୍ଲସ୍ 8, ଏଠି ସେମିତି -5 ମାଇନସ୍ ପ୍ଲସ୍ 8, ଆମେ ବନ୍ଧନୀ ପୂର୍ବରୁ ମାଇନସ୍, ବନ୍ଧନୀ ଭିତରେ ମାଇନସ୍, ଯଦି ଏମିତି ଥିବ ତାହେଲେ ଆମେ କ'ଣ କରିବା ନା ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍, -5 ମାଇନସ୍ 8, ତାହେଲେ ଏ 5 8 ହେଲା କେତେ? 5 ପ୍ଲସ୍ 8 13, ମାଇନସ୍ 13। ଯଦି ଏମିତି ଥାନ୍ତା -5 ମାଇନସ୍ ଖାଲି 8 ଥାନ୍ତା, ପ୍ଲସ୍ ଚିହ୍ନ ନଥିଲେ ବି ଆପଣମାନେ ବୁଝିବେ ଏଠି ପ୍ଲସ୍ ଚିହ୍ନ ଅଛି। ତେଣୁ -5 ଏଠି ବନ୍ଧନୀ ଖୋଲିଗଲେ ଏଇଟା ହେଇଯିବ କ'ଣ? -5 -8। ତାହେଲେ ଦୁଇଟାକ ମାଇନସ୍ ଅଛି, ମାଇନସ୍ ଆସିବ, 5 ପ୍ଲସ୍ 8 13। ଏଇଭଳି ଭାବରେ ଆମେ ବିନା ସଂଖ୍ୟା ରେଖା ସାହାଯ୍ୟରେ ମଧ୍ୟ ବିୟୋଗ କାର୍ଯ୍ୟ କରିପାରିବା। ଆଉ ଗୋଟେ ରହିଛି ଆପଣମାନଙ୍କର ବିଲୋମୀ ନିୟମ। ମନେ ରଖନ୍ତୁ, ଯେତେବେଳେ କୌଣସି ଏକ ପୂର୍ଣ୍ଣ ସଂଖ୍ୟା ସହ ଆଉ ଗୋଟେ ସେଇ ପୂର୍ଣ୍ଣ ସଂଖ୍ୟାର ଋଣାତ୍ମକ ରୂପକୁ ଆମେ ଯୋଗ କରିବା, ତାହେଲେ ଉତ୍ତର ସର୍ବଦା 0 ଆସିବ। କହିବାର ଅର୍ଥ, 2 ସହ ଆମେ ଯଦି 2ର ଋଣାତ୍ମକ ରୂପକୁ ଯୋଗ କରିବା, ତାହେଲେ ଉତ୍ତର 0 ଆସିବ। ଏହାକୁ କହନ୍ତି ଦୁଇଟି ପରସ୍ପର ବିପରୀତ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା 0। ତେଣୁ ଏଇ ନିୟମକୁ କହନ୍ତି ବିଲୋମୀ ନିୟମ। ଆଉ 2କୁ -2ର ଯୋଗାତ୍ମକ ବିଲୋମୀ କୁହାଯାଏ ଏବଂ -2କୁ 2ର ମଧ୍ୟ ଯୋଗାତ୍ମକ ବିଲୋମୀ କୁହାଯାଏ। ମନେ ରଖିବା, ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଶୂନ ହୁଏ, ତେବେ ଗୋଟିକୁ ଅନ୍ୟଟିର ଯୋଗାତ୍ମକ ବିଲୋମୀ ବୋଲି କୁହାଯାଏ। ତାହେଲେ 2ର ଯୋଗାତ୍ମକ ବିଲୋମୀ ହେଲା -2, -2ର ଯୋଗାତ୍ମକ ବିଲୋମୀ ହେଲା 2। ଆଉ ଦୁଇଟି ତାହେଲେ -2ର ଯୋଗାତ୍ମକ ବିଲୋମୀ, -2ର ଯୋଗାତ୍ମକ ବିଲୋମୀ ସମାନେ +2 ଏବଂ +2ର ଯୋଗାତ୍ମକ ବିଲୋମୀ -2। ବୁଝିହେଲା? ସେମିତି ଆଉ ଗୋଟେ ଅଛି ଅଭେଦ ନିୟମ। ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ଆପଣ ଯଦି ଶୂନକୁ ଯୋଗ କରିବେ, ଯୋଗଫଳ ସେଇ ମୂଳ ସଂଖ୍ୟା ସହ ସମାନ ହେବ। ଅର୍ଥ +2 plus 0 equal to 0 plus +2 equal to +2। ଶୂନ ସହିତ ଆପଣ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବେ, ଯୋଗଫଳ ସେହି ମୂଳ ସଂଖ୍ୟା ସହ ସମାନ ହେବ, କିନ୍ତୁ 0 ହେବ ନାହିଁ। -4 plus 0 equal to 0 plus -4 equal to -4। ଦେଖିଲେ, ଶୂନ ସହିତ ଆମେ ଯାହାକୁ ଯୋଗ କଲେ ସେଇ ସଂଖ୍ୟା ହେଲା। ତେଣୁ ଏହି ଯୋଉ ଯୋଗ ପ୍ରକ୍ରିୟାର ଏଇ ଯୋଉ ଗୁଣକୁ, ଅର୍ଥ ଶୂନକୁ ଯୋଗ ପ୍ରକ୍ରିୟାର ଏଇ ଗୁଣକୁ କ'ଣ କୁହାଯାଏ ନା ଅଭେଦ ନିୟମ। ଇଂଲିଶରେ କୁହନ୍ତି ଆଇଡେଣ୍ଟିଟି ଲ। ହେଲା, ତାକୁ କୁହାଯାଏ ଅଭେଦ ନିୟମ। ମନେ ରଖିବେ, ପ୍ରଶ୍ନ ଆସିବ କ୍ୱେଶ୍ଚିନରେ, ସରି, କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ, a plus 0 equal to 0 plus a equal to a, ଏଇଟା କେଉଁ ନିୟମ? ସାଙ୍ଗେ ସାଙ୍ଗେ କହିବେ ଏଇଟା ଅଭେଦ ନିୟମ। କିମ୍ବା -3 plus 0 equal to 0 plus -3 equal to -3, ଏଇଟା କେଉଁ ନିୟମ? ସାଙ୍ଗେ ସାଙ୍ଗେ ଲେଖିବେ ଅଭେଦ ନିୟମ। ବୁଝିପାରିଲେ? କାହିଁକି ନା ଶୂନକୁ ଯେକୌଣସି ସଂଖ୍ୟା ସହ, ପୂର୍ଣ୍ଣ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ସେଇ ମୂଳ ସଂଖ୍ୟା ସହ ସମାନ ହେବ, କିନ୍ତୁ ଶୂନ ହେବ ନାହିଁ। ଯୋଗ ପ୍ରକ୍ରିୟାରେ ଏଇ ଗୁଣକୁ କୁହାଯାଏ ଅଭେଦ ନିୟମ, ଆଉ ଶୂନକୁ କୁହାଯାଏ ଯୋଗାତ୍ମକ ଅଭେଦ। ମନେ ରଖିବେ, ଶୂନକୁ କୁହାଯାଏ ଯୋଗାତ୍ମକ ଅଭେଦ ବା ଇଂଲିଶରେ କୁହାଯାଏ ଆଡିଟିଭ ଆଇଡେଣ୍ଟିଟି। ଓକେ, ତ ଠିକ ଅଛି, ମୁଁ ଭାବୁଛି ଆପଣମାନେ ଭଲ ଭାବେ ବୁଝିପାରିଥିବେ। ଆପଣମାନଙ୍କ ପାଇଁ ହୋମୱାର୍କ ଦିଆହେଲା 1.2, ତେଣୁ 1.2 ଆଜି ସୁଦ୍ଧା କରିକି ପଠେଇବେ। ଆଉ ଯେଉଁ ଭାଇ ଭଉଣୀମାନେ କିଛି ଗଣିତ ଛାଡ଼ିଥିଲେ ପିଲେ ମୁଁ ଦେଖିପାରିନି, ଆସନ୍ତାକାଲିଠାରୁ ମୁଁ ତାକୁ ଦେଖିବି ଏବଂ ଆସନ୍ତାକାଲି 7ଟାରୁ 9ଟା ଭିତରେ ଇଂଲିଶ ଆଉ ମ୍ୟାଥ୍ ଏ ଦୁଇଟା ଆନ୍ସର କରିକି ପଠେଇବି। ରହୁଛି, ଜୟ ଜଗନ୍ନାଥ। ଯଦି କିଛି ବି ଅସୁବିଧା ଥାଏ ଏବଂ ମୁଁ ବୁଝିବାରେ କିଛି ସମସ୍ୟା ଆସେ, ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଆପଣମାନେ ଜଣେଇବେ। ଜଣେଇଲେ ମୁଁ ତା ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ବ୍ୟବସ୍ଥା କରିବି।